ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ କମିଶନରେଟ ପୋଲିସର ସିକ୍ୟୁରିଟି ଡିଭିଜନ କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ ଭିଭିଆଇପି, ଭିଆଇପିଙ୍କର ସୁରକ୍ଷା ବଢ଼ୁଥିଲା। କମିଶନରେଟ ପୋଲିସ ଅଧୀନରେ ପୂର୍ବରୁ ଏକ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ମଧ୍ୟ ରହିଛି। ଭୁବନେଶ୍ୱର କଟକ ଦ୍ୱୈତ ନଗରୀର ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ସୁଗମ କରିବା ପାଇଁ ଯେଉଁ ପ୍ରସ୍ତାବ ଥିଲା, ତାକୁ ସରକାର ଗ୍ରହଣ କରିବା ପରେ ଆଜି ଏହାର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। ଏମର୍ଜେନ୍ସି ରେସ୍ପନ୍ସ ଘଟଣା ମନିଟର ହେବ। ପୁରା ରାଜ୍ୟ ପାଇଁ ଯେଭଳି ଗୁଇନ୍ଦା ନିର୍ଦ୍ଦେଶକଙ୍କ ଅଧୀନରେ ସିକ୍ୟୁରିଟି ୱିଙ୍ଗ ରହିଛି, ଠିକ୍ ସେହିପରି ଏ ସିକ୍ୟୁରିଟି ଡିଭିଜନ କମିଶନରଙ୍କ ଅଧୀନରେ କାମ କରିବ। ଭୁବନେଶ୍ୱର ବର୍ତ୍ତମାନ ସାରା ଭାରତରେ କ୍ରୀଡ଼ା ରାଜଧାନୀ ହୋଇଛି। ପ୍ରତ୍ୟେକ ଦିନ ଦେଶ ଏବଂ ଦେଶ ବାହାରୁ ଭୁବନେଶ୍ୱରକୁ ଭିଆଇପି, ଭିଭିଆଇପି ମାନେ ଆସୁଛନ୍ତି। ଏଥିପାଇଁ ସେମାନଙ୍କର ସୁରକ୍ଷା, ଯାତାୟାତ ଏଠାରୁ କଣ୍ଟ୍ରୋଲ କରାଯିବ। ଏହାର ଦାୟିତ୍ୱରେ ଜଣେ କମାଣ୍ଡାଣ୍ଟ ରହିବେ। ଇଣ୍ଟେଲିଜେନ୍ସ ୱିଙ୍ଗ ସହିତ ଏହାର ଲିଙ୍କ ରହିବ ବୋଲି କହିଛନ୍ତି ପୋଲିସ କମିଶନର।
କମିଶନରେଟ ପୁଲିସ ଅଣ୍ଡରରେ ଗୋଟେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ମଧ୍ୟ ରହିଛି, ଯାହାର ଯେଉଁ ଯବାନମାନେ ସିକ୍ୟୁରିଟି ପ୍ରୋଭାଇଡ଼ କରିଥାନ୍ତି। କିନ୍ତୁ ଏଇ ଯେଉଁ ଆରେଞ୍ଜମେଣ୍ଟ ଏତେ ଦିନ ଧରି ଚାଲୁଥିଲା, ଏଇଟା ଡିସିପି ସେଣ୍ଟ୍ରିକ୍ ଆରେଞ୍ଜମେଣ୍ଟ ଥିଲା। ତେଣୁ ଏଇ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଭୁବନେଶ୍ୱର କଟକ ଦ୍ୱୈତ ନଗରୀର, ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମର ଯେଉଁ ପ୍ରସ୍ତାବ ଥିଲା ଯେ ଭୁବନେଶ୍ୱର କଟକ କମିଶନରେଟରେ ଗୋଟେ ସିକ୍ୟୁରିଟି ଡିଭିଜନ ହଉ, ସେ ପ୍ରସ୍ତାବ ସରକାର ଗ୍ରହଣ କଲା ପରେ ଆଜି ଆମେ ତାର ଶୁଭାରମ୍ଭ କରିଛୁ।